ଆଜି ଆମେ ପହଞ୍ଚିଛୁ ନୂଆପଡ଼ା ଜିଲ୍ଲାର ସାନମହେଶ୍ୱର। ଆଉ ଯେନ୍ ସାନମହେଶ୍ୱର ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯେନ୍ଟାକି ଗୋଟେ ଛୁଆକେ ଗୋଟେ ଟ୍ରକ୍ଟା ଭଲ୍ କରି ପୁରା ତାମାନେ ପୁରା ଚେକେଇ ଦେଇଛେ, ଆପଣମାନେ ଦେଖୁଥିବେ। ତ ଆମେ ଇନ କେଁ ଯେ ବାରମ୍ବାର ଅନେକ ଥର ଘଟଣା ହେଲା ନା, ତ କେଁଥିଲେ ଘଟଣା ହଉଛେ, ଆଉ ସେଥିର୍ଲାଗି ଆମେ ସ୍ଥାନୀୟ ଲୋକ ଅଛନ୍, ଆମେ ଟିକେ ପଚାରବା। ସାର୍, ଏଇଟା ଗୋଟେ ସାନମହେଶ୍ୱର ରାସ୍ତା ଆଉ ଘଟଣା ବାରମ୍ବାର ହଉଛେ, ତ କାଣା ଆପଣମାନେ ଚାହୁଁଛନ୍, କେଁଥିର୍ ଲାଗି ହଉଛେ, କହିପାରିବେ ଟିକେ?
ହଁ, ହ୍ୟାଲୋ, ମୋର ନାଁ ଜଗତରାମ ଶବର, ମୋର ସ୍ଥାନୀୟ ସାନମହେଶ୍ୱର ମୋର ଗାଁ। NH ଯେତେବେଳେ ଆମର NH ଚାଲିଛେ, ରାସ୍ତା କଡ଼ରେ ଅନେକ ଥର ପ୍ରଶାସନକେ ନିକେ ବେକର ଲାଗି ନିକେ ଆମେ କହି ଆସୁଛୁଁ, କୌଣସି ପ୍ରକାର ନେଇ। ବାରମ୍ବାର ବି ଏ ଲୋକ ଆକ୍ସିଡେଣ୍ଟ ହଉଛେ, ଅନେକ ଥର ଆକ୍ସିଡେଣ୍ଟ ହେଲେ ମନେ ପଡ଼ୁଛେ, କିନ୍ତୁ ନିକେ ତା ପୂର୍ବରୁ ବି ଆମେ ଯାଇକରି ନିକେ ପ୍ରଶାସନକେ କହୁଛୁଁ ବି ନିକେ ବେକରର କୌଣସି ପ୍ରକାର ଚିନ୍ତା ନାହିଁ। ଏଣୁକରି ଆଜି ଆକ୍ସିଡେଣ୍ଟ ହେଲା ପରେ ନିକେ ସେଟା ମନେ ପଡ଼ୁଛେ, ଆରୁ ସେମାନେ ବି ମନେ ପଡ଼ୁଛନ୍। ଆଜି ଦେଖନ୍ ଯେନ୍ ପ୍ରକାର ଘଟଣା ହେଇଛେ, ଗୋଟେ ନିରୀହ ଯେନ୍କି ନିକେ ଖଡ଼ିଆର ବାସିନ୍ଦା, ଗୋଟେ ନିରୀହ ଇ ଲୋକେ ଆସିକରି ସେ ଚଲୁଥିଲା, ଆରୁ ତାର ଛୁଆ ଯଦି ଇ ପ୍ରକାର ଘେଲ ଅବସ୍ଥାରେ ଯଦି ଯେନ୍ ଖଣ୍ଡ ବିଖଣ୍ଡ ହେଇକରି ପଡ଼ିଛେ, ଏହା ପ୍ରଶାସନର କର୍ଣ୍ଣଗୋଚର ନାଇଁ ହେବାର୍। ତଥାପି କର୍ଣ୍ଣଗୋଚର ହେଲେ ସୁଦ୍ଧା ବି ତାର କୌଣସି ବିକଳ୍ପ ପନ୍ଥା ଗଭର୍ଣ୍ଣମେଣ୍ଟର କିଛି ଗୋଟେ ଅନୁକମ୍ପା, କିଛି ଗୋଟେ ସାହାଯ୍ୟ ସହଯୋଗ ଯଦି ନ ହେବା ପର୍ଯ୍ୟନ୍ତ ଡେଡ଼୍ ବଡ଼ିଟା ଉଠା ନେଇ ଯାଉ।
ଠିକ୍ ଅଛି। ତ ଏବେ ଆମର ସାମ୍ନାରେ ଆଉ ଜଣେ ସାର୍ ଅଛନ୍ ବିଶିଷ୍ଟ, ଯେନ୍ଟାକି ତାଙ୍କର ଅନୁଭୂତି କାଣା ଅଛି, ପାଖେ ଯେନ୍ ସାନମହେଶ୍ୱରରେ ଆକ୍ସିଡେଣ୍ଟ ହଉଛେ, ସେଥିର୍ଲାଗି ଟିକେ କାଣା କଲେ ସୁବିଧା ହେବା, କାଣା ସାର୍ ଟିକେ କହିବେ ସାର୍?
ମୋର ନାଁ ରାଜୁ ମହାପାତ୍ର, ମୁଁ ସ୍ଥାନୀୟ ବାସିନ୍ଦା ଝୋଲପଥରର।
ସାର୍।
ଏବେ ଜଗତରାମ ଶବର ଯାହା କହିଗଲେ, ସେ କହିବାଟା ଏକଦମ ଠିକ୍ କଥା। ଏବେ 3 ଦିନ ତଲେ ରାସ୍ତା ହେଇଛେ ସାନମହେଶ୍ୱର ଝୋଲପଥର।
ସାର୍।
ଆପଣ ଦେଖିଛନ୍, ସେନ 18ଟା ବ୍ରେକର ହେଇଛେ 3 କିଲୋମିଟରରେ।
ସାର୍।
3 ଦିନ ତଲେ ହେଇଛେ ରୋଡ଼।
ସାର୍।
ତ ଯଦି ହାଇୱେରେ ହାଇସ୍କୁଲ ଅଛି ପାଖରେ, ଏଇଟା ଗୋଟେ ଟାଉନସିପ୍ ହେଇଗଲା ନା ଏତି ଖାଲି ଜଲ୍ଦି ଇନା ଯଦି ବ୍ରେକର ଦୁଇ ମୋଡ଼ରେ ନେଇ ଦିଆଯିବା, ଏଇ ଟାଇପ୍ର ଆଗାମୀ ଦିନରେ ଏଇଟା ହେଉଥିବା। ଆଉ ଇନ 3ଟା ଆକ୍ସିଡେଣ୍ଟ ଆଗରୁ ହେଇସାରିଲା ନା, ଯେମିତିକି ମୁଇଁ ଇଣ୍ଟରଫିୟର କରିକି ସେ କିଛି ସମାଧାନ କରିକି କମ୍ପନସେସନ୍ ବି ଦିଆହେଇଥିଲା। ତ ଏଇ ଟାଇପ୍ର ଯଦି ରୀତିମତ ହେବା, ଗାଡ଼ିର ବେପରୁଆ ଯେନ୍ ଚଲେଇବାରେ ଯଦି ବ୍ରେକର ହେଲେ କିଛିଟା ଇନ କଣ୍ଟ୍ରୋଲ ହେଇପାରବା, ଯେନ୍ଟାକି ଆମେ ଏଡ଼େଇ ଦେଇପାରମା ଆକ୍ସିଡେଣ୍ଟକେ।
ଯେ ସାର୍, ଯେନ୍ ଏଇଟା ଏବେ ରାସ୍ତା ରୋକ କରାହେଇଛେ, ତ ଏଇଟା କାଣା କଲେ ରାସ୍ତା ରୋକଟା ବନ୍ଦ ହେଇପାରବା ବୋଲି ଭାବୁଛନ୍?
ନାଇଁ, ଏବେ ଯାର ଜୀବନ ହାନି ହେଇଛେ ସେ ତ ତାର ଜୀବନଟା ଫେରି ନାଇଁ ପାଏ, କିନ୍ତୁ ଯେହେତୁ ନିରୀହ ଗରିବ ଲୋକଟା, ତାକେ ଗୋଟେ ସେଇ ଟାଇପ୍ର ଗୋଟେ ଅନୁକମ୍ପାଟା ମୋର ମତରେ ଦେବାର କଥା। ଆଉ ପ୍ରଶାସନ ବି ସେ ଉପରେ ଲାଗିକରି ତାର ଯଦି ଇନ୍ସୁରାନ୍ସ ତ ମଷ୍ଟ ଥିବା ଲାଇନ୍ ଗାଡ଼ିଟା, ତ ସେ ଉପରେ ଲାଗିକରି ତାକେ ଯାହା କମ୍ପନସେସନ୍ ହେବାର କଥା, ଆଉ ବି ଏଠି କିଛି ବୁଦ୍ଧିଜୀବୀ ବି ଲାଗିକରି।